ପିଲାମାନେ, ଆମେ ଗଲା କ୍ଲାସ୍ରେ 3Dର ଆଲୋଚନା କରିଥିଲେ ଗସାଗୁ। ଆଜି ଆଲୋଚନା କରିବା ଲସାଗୁ ବିଷୟ। କ୍ୱେଶ୍ଚନ୍ ନମ୍ବର 1 ଆଉ 2 ଆଲୋଚନା କରିଥିଲେ। ଆଜି ଦେଖିବା ଲସାଗୁ କିପରି ନିର୍ଣ୍ଣୟ କରିବା। ଭଲସେ ଦେଖ, କେତେ ସହଜରେ ଆମେ ଲସାଗୁ ନିର୍ଣ୍ଣୟ କରିବା ସେଇ କଥାରେ ଆଜି ଆଲୋଚନା କରିବା। ଦେଖ, କେତେ ସହଜରେ ଲସାଗୁ ନିର୍ଣ୍ଣୟ କରାଯାଇପାରିବ, ଯାହା ଦିଆଯାଇଛି ବହି ଅନୁସାରେ। ଦେଖ, ଫାଷ୍ଟ ଦେଖିବା, ପୂର୍ବଟା ଯେମିତି କରୁଥିଲେ, ଉତ୍ପାଦୀକରଣ କରୁଥିଲେ, ତାକୁ ଲେଖିପାରିବା। ଯେଉଁଟା 3 ନମ୍ବର I ଦିଆଯାଇଛି, ଦେଖିପାରିବ, 3 ଏ କ୍ୟୁ ବି ଲେଖା ହେଇଛି, ଦେଖିପାରୁଥିବ। ଆଚ୍ଛା, ଲେଖିବା 3 into A into A into A into ଲେଖିଲେ ବି, ଦେଖିପାରୁଥିବ। ତାପରେ ଯେଉଁଟା ଅଛି 4 ଏ ସ୍କୋୟାର ବି, ତାକୁ କରିବା 4 ଯେ 2 into 2 into 2 into ଏର ସ୍କୋୟାର ବା ଏ ସ୍କୋୟାର ଲେଖିବା A into A into B, ହେଲା କି? ତ ଏଇଟା ଦେଖିବା, ଆମେ ଲସାଗୁ ନିର୍ଣ୍ଣୟ କରିବାର ଅଛି। ଦେଖ, ଲସାଗୁ ମାନେ ଯେଉଁଟା ଅଧିକ ଥିବ ସେଗୁଡ଼ାକୁ ଲେଖିବା, ହେଲା? ବା ଆଉ ଟିକେ ସହଜରେ କଲେ ଆଗେ ଉଭୟ କଥା ଲେଖିଯାଅ। ଉଭୟରେ କ'ଣଟା ଅଛି ଦେଖ, ଏ ଗୋଟାଏ ଗୋଟାଏ, ଏ ଦୁଇଟା, ଉଭୟ କଥା ରହିଲା। ଏବେ ଲସାଗୁ ଲେଖିବା, ଆଉ ବି ଗୋଟାଏ ଗୋଟାଏ ବି ଦେଖିପାରୁଛୁ ଅଛି ବୋଲି, ହେଲା କି? ଆଚ୍ଛା, ଏଇ ଦୁଇଟା ଅଛି। ଲସାଗୁ ଯଦି କରୁଛେ, ଲଘିଷ୍ଠ ସାଧାରଣ ଗୁଣିତକ, ହେଲା କି? ଯେଉଁଟା ଅଛି ଉଭୟ ସେଇଟା ଲେଖିବା। ଦୁଇଟା ଦୁଇ ଦୁଇଟା ଏ ଅଛି, ଦୁଇ ଦୁଇଟା ଏ ଲେଖିଲେ, ଆଉ ଗୋଟେ ଲେଖା ବି ଅଛି ଲେଖିଲେ। ଆକୁ ଛାଡ଼ିଲା ପରେ ଯାହା ରହିଲା ସବୁଗୁଡ଼ା ଲେଖିଦେବା। ମନେକର ଏତିକ ଛାଡ଼ିଲେ, ଆଉ ଏତିକ ଛାଡ଼ିଲେ, ଆକୁ ଛାଡ଼ିଲେ, ଆକୁ ଛାଡ଼ିଲେ, ଏତିକି ଛାଡ଼ିଲା ପରେ ଯାହା ରହିଲା ଦୁଇଟାଙ୍କ ଲେଖା ହେଇଯିବ। 3 ଗୁଣନ ଏ, ଦେଖ, 3 ଗୁଣନ ଏ କଲେ, ଆଉ ରହିଲେ 2 ଗୁଣନ 2। ଦେଖିପାରୁଥିବ ପିଲାମାନେ, 4 3 12 ହେଇଗଲା। ଦେଖିପାରୁଥିବ, 12 ଏ ଏ ଦୁଇଟା ଏକ ତିନିଟା ହେଲା, କେତେ ନା A to the power 3 ବା ଏ କ୍ୟୁ ଇଣ୍ଟୁ ବି। ଏଇଟା ହେଲା କ'ଣ ନା ଲସାଗୁ ଅଟେ, ହେଲା କି? ନହେଲେ ଆଉ ଗୋଟେ ସହଜ ଆଉ ଗୋଟେ ପ୍ରୋସେସ୍ କରିପାରିବା। ଦେଖ, ଯାହାକୁ ଯେଉଁଟା ସୁବିଧା ଲାଗେ ସେମିତି କରିବ। ଏଇଟା ଅଛି 3 ଏ କ୍ୟୁ ବି, ଆଉ ଗୋଟେ ଅଛି କେତେ ନା 4 ଏ ସ୍କୋୟାର ବି। ଦେଖ, ଦେଖିବା 3 4 କଥା ଦେଖିବା। ଦେଖ, ଆ ଦେହରେ 3 ଅଛି, ଆ ଦେହରେ କ'ଣ 3 ଅଛି କି ନାହିଁ? ସେଟା ଅଧିକଟା ଲେଖିବା, ଅଧିକ 3 ଅଛି ଲେଖିଲେ। ଦେଖ, ତାପରେ ଏର କ୍ୟୁ ଏଠି କ'ଣ ଅଛି? ତିନିଟା ଅଛି ଏଠି, ଏ ତିନିଟା ଅଛି ଏଠି, ଦୁଇଟା ଅଛି। ମୁଁ କହୁଛି ଅଧିକଟା ଲେଖିବା। ଭଲସେ ଦେଖ, ଆଉ ଥରେ କହୁଛି ଫାଷ୍ଟରୁ, ସରି, ଆଉ ଥରେ କହୁଛି ଦେଖ ଫାଷ୍ଟରୁ, ଏଇଟା ଅଲ୍ 3। ପିଲାମାନେ ଭଲସେ ଦେଖ, 3 ଏ କ୍ୟୁ ବି, ଆଉ ଗୋଟେ ହେଲା 4 ଏ ସ୍କୋୟାର ବି, ଏ ଅଛି ନା ନାହିଁ? ଦେଖ, ଏଠି ଫାଷ୍ଟ ଗୋଟି ଗୋଟି ଟର୍ମ କଥା ଆଲୋଚନା କରିବା। ଏଠି 3 ଅଛି, ଏଠି 3 ଅଛି କି? 3 ନାହିଁ। ମୁଁ କହୁଛି ଅଧିକଟା ଲେଖିବା। ଅଧିକ ହେଲେ ତିନିଟି ଅଛି, ଏଠି ମୂଳରୁ ନାହିଁ, ମାନେ ଏଇ ଜାଗାଟା ଅଧିକ ଥିବ, 3 ଲେଖିଲେ। ତାପରେ ଦେଖ, ଏଠି ଦେଖ 4 କଥା ଦେଖ, 4 ଅଛି କି ଆ ଦେହରେ? ନାହିଁ, ଅଧିକଟା ୟା ଦେହରେ ଅଛି, ଅଧିକଟା ଲେଖିବା। ଦେନ୍ ଏ କେଇଟା? ଏ ତିନିଟା ଅଛି ଏଠି, ଏ ଦୁଇଟା ଅଛି। ମୁଁ କହୁଛି ଅଧିକଟା ଲେଖିବା। ଅଧିକ କେଉଁଟା ନା ଏ ତିନିଟା ହେଲା ଅଧିକ। ତାପରେ ବି ଦୁଇଟା, ଏଠି ଗୋଟା ବି, ଏଠି ଗୋଟା ବି, ଦୁଇଟା ସମାନ ଅଛି, ତାକୁ ଆମେ ଲେଖିବା। ବୁଝିପାରୁଛ ନା ନାହିଁ? ଏମିତି କଲେ ଲସାଗୁ ପାଇଗଲେ କେତେ ନା 3 ଚଉ 12 ଏ କ୍ୟୁ ବି। ପୂର୍ବଟା ଯାହା ପାଇଥିଲେ ଏଠି ବି ସେ ସମାନ ବାହାରିଗଲା। ବୁଝିପାରୁଥିବ ପିଲାମାନେ? ତାପରେ ଦେଖିବା ଡବଲ୍ ଆଇକୁ ଆସିବା, ଯାହା ଦିଆଯାଇଛି। ଦେଖ, double I question, 6 A square B cube, ଆଉ ଗୋଟେ ଅଛି 4 A cube B to the power 4, ଏଇଆ ଅଛି। 6 ଯେଉଁଟା ଅଛି, 6 କରିପାରିବା 2 into 3 A square B cube, then 4 ଯେଉଁଟା ଅଛି ତାକୁ କରିପାରିବା 2ର square A cube B cube। First ଦେଖିବା ସଂଖ୍ୟା ତ ଦେଖିଲେ ଏଠି ଗୋଟାଏ 2 ଅଛି, ଏଠି ଦୁଇଟା 2 ଅଛି, ଦେଖିପାରୁଛ? 2ର ସ୍କୋୟାର ଅଛି। ଲସାଗୁ ଲେଖିବା ବା ଇଂଲିଶ ଲେଖିଦେବା ଯଦି LCM, lower common LCM ଲେଖିଦେଇପାରିବା ଯେଉଁ, ହେଲା? ବୁଝିପାରୁଛ? ଗୁଣନୀୟକ ଦେଖ, ଯେଉଁଟା ଦିଆଯାଇଛି ଲସାଗୁ ବାହାର କରିବା।
ହେଲା, ଯେଉଁଟା ଅଧିକଟା ଲେଖିବା। ଏଠି ଗୋଟାଏ 2 ଅଛି, ଏଠି ଦୁଇଟା 2 ଅଛି, ଦେଖିପାରୁଥିବ, ହାଏଷ୍ଟଟା ଲେଖିଲେ। ଦେନ୍ ତାପରେ ଏଠି 3 ଅଛି, ଏଠି ମୂଳରୁ 3 ନାହିଁ, ତାର ଅଧିକଟା କେଉଁଠି ଅଛି ନା ଏଇ ଜାଗାଟା ଅଧିକ ଅଛି, 3 ଲେଖିଲେ। ଦେଖ, ଏଠି ଦୁଇଟା 2 ଅଛି, ଦୁଇଟା ଏ ଅଛି, ଏଠି ତିନିଟା ଏ ଅଛି, ଦେଖିପାରୁଥିବ, ତ ଏଟା ତିନିଟା ଲେଖିଲେ, ହେଲା କି? ତାପରେ ଏଠି ତିନିଟା ଅଛି, ଏଠି ତିନିଟା ସମାନ ଅଛି, ଅଧିକ ନାହିଁ କିଛି କମ୍ ନାହିଁ, ସମାନ ଅଛି, ତା ସମାନଟା ଲେଖିବା। ତାକୁ କଲେ କେତେ ଇଏ ଦେଖ, 2 ଦୁଣେ 4, 3 12, ଏ କ୍ୟୁ ବି କ୍ୟୁ। ବୁଝିପାରୁଥିବେ ପିଲାମାନେ, କେତେ ସହଜରେ ଆମେ କରୁଛେ। ଟ୍ରିପଲ୍ I question ଦେଖ, ଯାହା ଦିଆଯାଇଛି ସେମିତି ଦେଇଛି। ଦେଖ, ଟ୍ରିପଲ୍ ଆଇଟା ଦେଇଛି 20 a square b cube c to the power 4 ଏ ଅଛି। ତାକୁ ପ୍ରଥମେ ସଂଖ୍ୟା ଆଡ଼କୁ ଭାଙ୍ଗି ଦିଅ। 20 ଯେ 2ର ସ୍କୋୟାର, 2 ଦୁଣେ 4 ପଞ୍ଚା 20 କଲେ, ଦେନ୍ ଏର square b cube c to the power 4, then 34 ଯେଉଁ ଅଛି, 34 ଏ କ୍ୟୁ ସି 5 ଏହା ଦେଇଛି, ଦେଖିପାରୁଥିବ, ଏ କ୍ୟୁ ସି 5। ୟାକୁ ଆମେ ଭାଙ୍ଗିପାରିବା 17 ଗୁଣନ 2, ମାନେ 2 ଗୁଣନ 17 ପାଇଲ। ଦେନ୍ ଯେଉଁଟା ଅଛି a cube c to the power 5। ଅଧିକାଟା ଲେଖିବାକୁ କହି ଦେଖ, ଏଠି ଦୁଇଟା ଗୋଟାଏ ଦୁଇଟା 2 ଅଛି, ଗୋଟାଏ 2 ଅଛି, ଅଧିକ କିଏ? ଲସାଗୁ ଲେଖୁଛେ। ଟିକେ ଅଧିକା କେତେଟା ଅଛି ନା ଦୁଇଟା 2 ଯେ ଅଧିକା ଅଛି, ଦେଖିପାରୁଥିବ ପିଲାମାନେ। ତାପରେ ଦେଖ, 5 ଆଉ 17 ହେଲା। ଏଠି 5 ଗୋଟାଏ 5 ଦେଖିପାରୁଥିବ, ଆ ଦେହରେ 5 ନାହିଁ, ଦ୍ୱିତୀୟରେ 5 ନାହିଁ, 5ଟାକୁ ଲେଖିଲେ, 2ର ସ୍କୋୟାର ଲେଖିଥିବା, 5 ଲେଖିଲେ। ତାପରେ 17 ଏଠି ଗୋଟାଏ ଅଛି, ଆ ଦେହରେ 17 ନାହିଁ, ଲେଖିଲେ। ଦେନ୍ ଏଠି ଇଏ କେତେଟା ଅଛି ନା ଇଏ ଦୁଇଟା ଅଛି, ଏଠି ଇଏ ତିନିଟା ଅଛି, ତ ଇଏ ତିନିଟା ଲେଖିଲେ। ଦେନ୍ ଆଉ କ'ଣ ଅଛି? ବି ମୂଳରୁ ନାହିଁ, ପ୍ରଥମରେ ଅଛି, ଦ୍ୱିତୀୟରେ ନାହିଁ, ମାନେ ବିଟା ଅଧିକା ତାହେଲେ କେତେ ହେଲା ନା ତିନିଟା। ସି କେତେଟା ଦେଖ, ସି ପ୍ରଥମରେ ଚାରିଟା, ଏଠି ସି ପାଞ୍ଚଟା, ଏଠି ସି ପାଇଲେ 5। ବୁଝିପାରୁଥିବେ ପିଲାମାନେ, ହେଲା କି? 4 ପଞ୍ଚା 20, 17 20 ଗୁଣ 340 ହେଲା a cube b cube c to the power 5। ବୁଝିପାରୁଥିବେ ପିଲାମାନେ, ଏମିତି ଆମେ କରିପାରିବେ ଗୁଣାଗୁଣି କରିକି। ଆଇ ଭି କ୍ୱେଶ୍ଚିନ୍କୁ ଆସିବା। ଆଇ ଭି ଯାହା ଦିଏ ଦେଖ ଭଲସେ, ଆଇ ଭି କ୍ୱେଶ୍ଚିନ୍ ଭଲସେ ଦେଖ। କ୍ୱେଶ୍ଚିନ୍ ଯାହା ଦିଆଯାଇଛି କ'ଣ କରିବା? 3 ଏ ସ୍କୋୟାର ବି ଲେଖିଲ ଯାହା ଅଛି, ଦେନ୍ 4 ଏ ବି ସ୍କୋୟାର, 4କୁ କରାଯାଇପାରିବ 2ର ସ୍କୋୟାର ଇଣ୍ଟୁ ଏ ଇଣ୍ଟୁ ବିର ସ୍କୋୟାର। ପରବର୍ତ୍ତୀ 6 ଏ ବି ଯେଉଁଟା ଅଛି ତାକୁ କରିବା 2 into 3 into a into b। ଏହା କଲେ ଦେଖ, ଆମକୁ ଲେଖିବାର କ'ଣଟା ଅଛି? ଯେଉଁଟା ଅଧିକ ଥିବ ଏଇଠି ଆଉ ଥରେ ଲେଖିଦିଅ ସମାନ ଦେଇକି ସିଧା ହେବା ପାଇଁ 3 ଏ ସ୍କୋୟାର ବି। ଦେଖ, ଏଠି କ'ଣ 3 ଅଛି, ଏଠି 3 ଅଛି, ଅଧିକ କେଉଁଟା ଅଛି? ଦେଖ, ଏଇ ଗୋଟାଏ ଗୋଟାଏ ଅଛି, ଲେଖିଲେ ଗୋଟାଏ ଗୋଟାଏ 3 ହେଲା, ଲସାଗୁ ହେଲା। ତାପରେ ଏଠି କ'ଣ 2 ଅଛି, ଦେଖିପାରୁଥିବ, 2 ଏଠି ଅଛି ଦୁଇଟା, ଏଠି ଗୋଟାଏ 2 ଅଛି, ବୁଝିପାରୁଥିବ? ଅଧିକଟା ଲେଖିବା, ଗୁଣନ 2 ଲେଖିଲେ, ହେଲା କି? ଆଉ ଏଠି ଇଏ ଦୁଇଟା ଦେଖିପାରୁଥିବ, ଇଏ ଦୁଇଟା, ଏଠି ଇଏ ଗୋଟାଏ, ଏଠି ଇଏ ଗୋଟାଏ, ଅଧିକ ଏ କେତେଟା ନା ଅଧିକ ଏଟା ହେଲା ଦୁଇଟା ଏ। ବି ଏଠି ଗୋଟାଏ, ଏଠି ଦୁଇଟା, ଏଠି ଗୋଟାଏ, ତାହେଲେ ଅଧିକ ବି ହେଲା ଦୁଇଟା। ଆକୁ ଗୁଣିଲେ 4 3 12, ଏ ସ୍କୋୟାର ବି ସ୍କୋୟାର। ପିଲାମାନେ ବୁଝିପାରୁଥିବେ ଆମେ କେତେ ସହଜରେ କରୁଛେ। I beta ସରିଲା, ସେମିତି ଭିଟା କରିବା। ଭି ନମ୍ବର ଦେଖ କ୍ୱେଶ୍ଚନ୍। ଭି ନମ୍ବର କ୍ୱେଶ୍ଚନ୍ ଦେଖ, ଯାହା ଦିଆଯାଇଛି ଭଲସେ ଦେଖ। ଭି ଯେଉଁଟା ଦିଆଯାଇଛି କରିପାରିବା 25, ସରି ଦେଖ, 25 x cube 25 x cube, then ଆଉ ରହିଲା ୱାଇ ସ୍କୋୟାର, ସରି ଚାଲୁନି କ'ଣ, ଆଉ ଥରେ ଫାଷ୍ଟ ଦେଖ, ଫାଷ୍ଟ ଅଛି କେତେ? 25, 25 x cube y square z square ଏଇ ଅଛି ନା ନାହିଁ? ତାକୁ କରିବା 25 ଯେ କରିପାରିବ 5ର square x cube y square z square, ଏତିକି କଲେ। ନେକ୍ସଟ 30 ଯେଉଁଟା ଅଛି, ଆଉ ଗୋଟେ ତଳଟା ଦେଖିପାରୁଥିବ, 30 x square y cube z cube ଅଛି। 30 ଭାଙ୍ଗିବା, 6 ପଞ୍ଚା 30, 2 ଗୁଣନ 3 ଗୁଣନ 5, ତାପରେ ଏକ୍ସର ଯାହା ଅଛି square y cube z cube, ଆଉ ଯେଉଁଟା ଅଛି ଦେଖିପାରୁଥିବ x cube y cube z square ଏଇଟା ଅଛି। ସଂଖ୍ୟା ଦେଖିବାକୁ ଗଲେ 5ର ସ୍କୋୟାର ଅଛି, ତ ଲସାଗୁ ଲେଖିବା ଫାଷ୍ଟ କେତେ ହେଇଥିବ? ଦେଖ ପିଲାମାନେ, ଫାଷ୍ଟ ଲେଖିବା ଲସାଗୁ ଯଦି କେତେ, 5ର ସ୍କୋୟାର ଏଠି ଅଛି, 5 ଗୋଟାଏ ଅଛି, 5 ସ୍କୋୟାର ନିଶ୍ଚିନ୍ତ ଭାବେ ଲେଖିବା। ତାପରେ ସଂଖ୍ୟା ଦେଖିଲେ 2 ଗୋଟେ ଆଦେ ନାହିଁ କିଛି, 2 3 ଲେଖିଦେଲେ, ହେଲା କି? ତାପରେ ରହିଲା କେତେ? ଦେଖ, ଏକ୍ସ ତିନିଟା ଅଛି, ଏକ୍ସ ଏଠି ଦୁଇଟା ଅଧିକଟା ଲେଖିବା, ଏକ୍ସ ତିନିଟା ଲେଖିଲେ, ଗୁଣନ ଦେଲେ, ଏକ୍ସ ଦୁଇଟା ଅଛି ଏଠି। ଦେଖ, ଏଠି ଏକ୍ସ ଦୁଇଟା ଅଛି, ଏଠି ଛାଡ଼ି ଯାଇଛି, ବୁଝୁଛେ? ଏକ୍ସ ତିନିଟା ତ ଲେଖିଲେ, ତ ୱାଇ ଦୁଇଟା ଦେଖିପାରୁଥିବ, ଏଠି ୱାଇ ତିନିଟା, ୱାଇ ତିନିଟା ଅଧିକଟା ଲେଖିବା, ତ ୱାଇ ତିନିଟା ଲେଖିଲେ। ଦେଖ, ଏଠି ଜେଡ଼୍ ଦୁଇଟା, ଜେଡ଼୍ ତିନିଟା, ଏଠି ଜେଡ଼୍ ଦୁଇଟା ଅଧିକାଟା ଆମେ ଲେଖିବା ସବୁବେଳେ ପାଇଁ, ଜେଡ଼୍ ତିନିଟା ଦେଖିପାରୁଥିବ। ତ ଚାରି କ'ଣ କହୁଛି ଏଇଟା? 5 25 ଦୁଣେ 50, ତିରି 50 ତିରି 150, ହେଲା କି? ଆଚ୍ଛା, 150 ଏକ୍ସ କ୍ୟୁ ୱାଇ କ୍ୟୁ ଜେଡ଼୍ର କ୍ୟୁ। ବୁଝିପାରୁଥିବ ପିଲାମାନେ, ଆମେ କେମିତି ବାହାର କରୁଛେ ମୂଲ୍ୟ, ହେଲା କି? ଆଚ୍ଛା, ଦେଖିବା ପରବର୍ତ୍ତୀ। ଦେଖ, ନୋଟ୍ କରିଦିଅ, ନୋଟ୍ କରିଦିଅ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିବା 4 ନମ୍ବରକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିବ, ଦେଖ କ'ଣ କୁହାଯାଉଛି, କ'ଣ କରିବା। ଦେଖ, ଯାହା ଦିଆଯାଇଛି ସେ ଅନୁସାରେ କରିବା। ଦେଖ, ଦିଆଯାଇଛି ଏର ସ୍କୋୟାର ପ୍ଲସ୍ ଏ ବି ଅଛି, ଦେଖିପାରୁଥିବ ପିଲାମାନେ, ଏ ସ୍କୋୟାର ପ୍ଲସ୍ ଏ ବି। ଆଉ ଥରେ କେତେ କମନ୍ ଯାଇପାରିବ କହିଲେ ଦେଖିବା। ଏ କମନ୍ ନେବା ଯଦି, ଏ ପ୍ଲସ୍ ଏ ବି ରହିଲା, ଦେଖିପାରୁଥିବେ ପିଲାମାନେ। ତାପରେ ଯେଉଁଟା ଅଛି ଏ ବି ମାଇନସ୍ ବିର ସ୍କୋୟାର, ଦେଖିପାରୁଥିବ। ଏଠି କ'ଣ ଆସିବ କମନ୍ ନା ବି କମନ୍ ଆସିଲେ ଏ ମାଇନସ୍ ବି ଲେଖିଲେ, ହେଲା କି? ଦେଖ, ଲସାଗୁ କହିଲେ ଦେଖ ସବୁଗୁଡ଼ାର ଆମେ ଦେଖିବ ଅଧିକଟା। ଦେଖ, ଏଠି ଏ କେଇଟା ଅଛି? ଗୋଟାଏ ଅଛି। ଏଠି ଏର ମୂଲ୍ୟ ଜମା ନାହିଁ, ଦେଖିପାରୁଛ? ଅଧିକାଟା ଲେଖିବା, ଅଧିକାଟା ନିଶ୍ଚିନ୍ତ ଏଇ ଜାଗାରେ ଏ ଅଛି। ପୁଣି ବି ଦେଖିବା, ଏଠି ଦେଖ, ଏଠି ବି ଅଛି, ଏଠି ବି ନାହିଁ, ବିକୁ ବି ଲେଖିଲେ। ଏ ପ୍ଲସ୍ ବି ଏପଟେ ଏ ପ୍ଲସ୍ ବି ନାହିଁ, ତାହେଲେ ଅଧିକାଟା ଏଇ ଜାଗାଟା ହେବ ଏ ପ୍ଲସ୍ ବି। ଦେନ୍ ଏଠି ଏ ମାଇନସ୍ ବି ଏଠି ଅଛି, ଏଠି ଏ ମାଇନସ୍ ବି ନାହିଁ, ଅଧିକାଟା ହେଲା ପାଇଲେ, ବୁଝିପାରୁଛ ନା ନାହିଁ? ତାହେଲେ ଲେଖିଲେ ଏଠି A B, A B whole into ଯେ କରିପାରିବା, ଏଇଟା ଇଏ ହେଉଛି A square minus B square, ଏଇଟା ହିଁ ଲସାଗୁ ହେବ, ହେଲା କି? ପରବର୍ତ୍ତୀ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆସିବା। ଡବଲ ଆଇରେ 3 whole into x square minus ୱାଇର square ଏ ଅଛି ନା ନାହିଁ? ଦେଖିପାରୁଥିବେ ପିଲାମାନେ, 3 whole into x square minus y square ଅଛି। ତାକୁ କରିବା ଆମେ 3 ଲେଖିଲେ x plus y x minus y। ତାପରେ ଦେଖ, ଯେଉଁ 4 ଦିଆଯାଇଛି, ଆଉ ଗୋଟେ ଯେଉଁ ଅଛି 4 whole into X square plus x y। ଦେଖିପାରୁଥିବ, ଏଥିରେ ଫୋର୍କୁ କରିବା ଟୁର ସ୍କୋୟାର, ସିମ୍ପଲ୍ ୱେରେ ଭାଙ୍ଗିବାର ଅଛି। ଏକ୍ସ କମନ୍ ଆଣିଲେ ଏକ୍ସ ପ୍ଲସ୍ ୱାଇ ହେଲା କି? ଦେଖ, ଫାଷ୍ଟ ଲସାଗୁ କରିବା। ମୁଁ କହିଛି ଅଧିକା କେତେ ଅଛି? ଦେଖ, ଏଠି 3 ଅଛି। ଏଠି 3ଟା ନାହିଁ ମାନେ ଅଧିକାଟା ହେଲା ଗୋଟାଏ 3 ହିଁ ଅଧିକା। ତାପରେ ଦୁଇଟା 2 ଅଛି, ଏଠି ମୂଳରୁ 2 ନାହିଁ, ତ ସେ ଦୁଇଟା 2 ହିଁ ଅଧିକ। ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ଏକ୍ସ ପ୍ଲସ୍ ୱାଇ ଗୋଟାଏ ଅଛି, ଦୁଇଟା ସମାନ ଅଛି, ସେଇ ଏକ୍ସ ପ୍ଲସ୍ ୱାଇ ଲେଖିଲ। ଦେଖ, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ଏକ୍ସ ମାଇନସ୍ କିଛି ନାହିଁ ୟାର, ଅର୍ଥାତ୍ ସେଇ ଏକ୍ସ ମାଇନସ୍ ୱାଇ ହିଁ ଏଠି ଗୋଟାଏ ହିଁ ଅଧିକ ଅଛି। ଆଉ କ'ଣଟା ଏକ୍ସ ରହିଲା, ଏଠି ଏକ୍ସ ନାହିଁ ମୂଳରୁ, ପ୍ରଥମରେ ଏକ୍ସ ଲେଖିଲେ। ଦେଖ, 4 ତିରି 12, ଏଇ ଏକ୍ସଟା ଏଠି ନେଇଗଲେ 12 ଏକ୍ସ, ଆକୁ କରିଦେବା x plus y whole into x minus y, ନହେଲେ ସରି, ଏକ୍ସ ମାଇନସ୍ ୱାଇ। ୟାକୁ ବି ପର ଷ୍ଟେପ୍ରେ ଭାଙ୍ଗି ଦେଇପାରିବ, x square minus y square କରିଦେଇ ପାରିବ। ହେଲା କି? ତାପରେ ଟ୍ରିପଲ୍ ଆଇକୁ ଆସିବା। ଦେଖ, ଟ୍ରିପଲ୍ I ଯାହା କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଅଛି, ଦେଖିପାରୁଥିବ, x cube plus y cube, ତା ଫର୍ମୁଲା ପଡ଼ିଲେ କେତେ ହେଇଯାଉଛି ନା x plus y whole into x square minus x y plus ୱାଇର square. ଏଇଟା ଯେଉଁ ଅଛି ଦେଖିପାରୁଥିବ, ୟା ଦେହରୁ x y x square y plus x ୱାଇର square, ୟା ଦେହରୁ ଯଦି ଏକ୍ସ ୱାଇ କମନ୍ ନେବା, ରହିଯାଉଛି କେତେ ନା ଏକ୍ସ ପ୍ଲସ୍ ୱାଇ। ବର୍ତ୍ତମାନ ଲସାଗୁ ବାହାର କରିବା। ଦେଖ ପିଲାମାନେ, ବର୍ତ୍ତମାନ ଲସାଗୁ ବାହାର କରିବା। ଦେଖ, ଏକ୍ସ ପ୍ଲସ୍ ୱାଇ ଏଠି ଗୋଟାଏ ଅଛି, ଏଠି ଗୋଟାଏ ଅଛି, ସେଇ ଗୋଟାଏ ହିଁ ଅଧିକା, ଆଉ କିଛି ନାହିଁ ଲେଖିଲେ। ତାପରେ ଏଠି କ'ଣ ଅଛି ନା ଦେଖିପାରୁଥିବ, ୟା ଦେହରେ ନାହିଁ ସେମିତି କିଛି, ତ ସେଇଟା ହିଁ ଅଧିକ ଅଛି, x square minus x y plus ୱାଇର square. ଆଉ ରହିଲା କ'ଣଟା ନା ଏକ୍ସ ୱାଇ, ଏକ୍ସ ୱାଇ ଲେଖିଦେଲେ। ହେଲା କି? ତାକୁ ଗୁଣାଣୁ କଲେ ଯାହା ବାହାରିବ, ଏତିକି ରଖିଲେ ସେତିକି ତୁମର ଲସାଗୁ ହେଇଯିବ। ବୁଝିପାରୁଥିବ ପିଲାମାନେ? ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଦେଖ, ନୋଟ୍ କରିଦିଅ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ କରିବା ଆଇଭିଟା ଯାହା ଦିଆଯାଇଛି ସେ ଅନୁସାରେ କରିବା। ଧୀରେ ଧୀରେ ଯାଉ, ତୁମେ ସହଜରେ ବୁଝିପାରିବ। ନୋଟ୍ କରିବା ପାଇଁ ଟାଇମ୍ ବି ଦିଆଯାଉଛି ତୁମମାନଙ୍କ ପାଇଁ। ହେଲା କି? ଦେଖ, ଯାହା କୁହାଯାଉଛି, 6 a cube b minus 12 a square b square ଏଇଆ ଅଛି। ଆକୁ କମନ୍ ଆମେ ନେଇପାରିବା ପିଲାମାନେ। ସିକ୍ସ ଦେଖିପାରିବ, ଦୁଇ ପଟରେ ଏ ସ୍କୋୟାର ବି କମନ୍ ହେଲେ ରହିଲା କେତେ ଏଠି? କେବଳ ନା କେବଳ ଏ ରହିଲା। ଏଠି ପଳେଇ ସବୁ ଯାକ, ଏଠି ଥିବ ଏ ସ୍କୋୟାର ବି ପଳେଇ ଥିବ, କେବଳ ବି, ଟୁ ବି ରହିଲା ଏତିକି। ସେକେଣ୍ଡ ଦେଖିବା, ଏଇଟା ଯେଉଁ ଦିଆଯାଇଛି 8 a cube minus 64 b cube। ଆଚ୍ଛା, ଏଠି ଏଇଟ୍ କମନ୍ ଆଇଲେ ରହିଯାଉଛି ଏ କ୍ୟୁ ମାଇନସ୍ ଏଇଟ୍ ବିର ହୋଲ୍ କ୍ୟୁ। ଦେଖିପାରୁଥିବ ପିଲାମାନେ, ଏଇଟ୍କୁ ରଖିପାରିବା ଟୁର କ୍ୟୁ କଲେ। ଏଇଟା ହେଉଛି a cube minus b cube, ତା ଫର୍ମୁଲା ପକାଇ a minus b, a minus two b ଲେଖିଲେ, ହୋଲ୍ ଇଣ୍ଟୁ ଏର ସ୍କୋୟାର, ଏ ସ୍କୋୟାର ଯେ କେତେ ହେବ ନା ଏର ସ୍କୋୟାର ପ୍ଲସ୍ ଏ ବି ଏ ଦେଖିପାରୁଥିବ, ଆକୁ ଟୁ ହେଇଯିବ କେତେ ନା plus two a b plus Veer square, ବି ହେଇଥିବ ଟୁ ବି, ଟୁ ବିର ସ୍କୋୟାର ହେଲେ ଫୋର୍ ବିର ସ୍କୋୟାର। ହେଲା କି? ଆଚ୍ଛା, ଏତିକି ପାଇଲେ। ବର୍ତ୍ତମାନ ଲସାଗୁ ଯଦି ବାହାର କରିବା କେତେ ହେବ? ଦେଖ, ଏଠି ପାଇଛେ, ଦେଖ, ସିକ୍ସ ଅଛି। ଆଚ୍ଛା, ଟୁର କ୍ୟୁ ଅଛି, ଟୁର କ୍ୟୁ ଆମେ ଅଧିକା ହେଲା, ଏଠି ଲେଖିବ ଟୁର କ୍ୟୁ। ତାପରେ ଏଠି ସିକ୍ସରୁ ଗୋଟେ ଟୁ ପଳେଇଥିବ, ଗୋଟେ ତିନି କେବଳ ଥିବ, ତିନି ଲେଖିଲେ, ଆଉ ଏ ସ୍କୋୟାର ବି ଲେଖିଲେ। ଆଉ ଦେଖ, ଇଏ ଦୁଇଟା ସମାନ ଅଛି, ଗୋଟେ ଲେଖିଲେ ଏ ମାଇନସ୍ ଟୁ ବି। ଆଉ ଯାହା ରହିଲା ଗୋଟେ ଦେଖ ଏଠି a square plus two a b plus b square, ଏତିକି ଲେଖିଲେ। ବୁଝିପାରୁଥିବ ପିଲାମାନେ? ହେଲା କି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ଏତିକି ପାଇଗଲେ, ଗୁଣାଣ କରି ଏତିକି ରଖିଲେ ବି ଆନ୍ସର୍ ପାଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ ଆସିବା ଭି ନମ୍ବର କ୍ୱେଶ୍ଚନ୍କୁ।
ଯାହା ଦିଆଯାଇଛି ବହି ଅନୁସାରେ ଆମେ କରୁଛେ। ବି ନମ୍ବର କ୍ୱେଶ୍ଚିନ୍ ଭଲସେ ଦେଖ। ଏ ଯେଉଁ ଦିଆଯାଇଛି କ୍ୱେଶ୍ଚିନ୍, ଯେଉଁଟା ଦିଆଯାଇଛି ଏକ୍ସ ମାଇନସ୍ କ୍ୟୁ ୱାଇ, ଯେଉଁଟା ହୋଲ୍ କ୍ୟୁ ଅଛି, X minus Y whole into X minus Y whole into X minus Y। ତାପରେ ଅଛି x square minus Y square, ତ କରିପାରିବା X plus Y whole into X minus Y। ତ ଲସାଗୁ ଆମେ ଲେଖୁଛେ ଏଠି, ଲସାଗୁ କେତେ ହେଇଯିବ? ସେଟା ଅଧିକଟା ଲେଖିବା। ଅଧିକ ଦେଖିପାରୁଥିବେ, ଏଇଟା ଅଛି ଅଧିକ, ମାନେ ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍। ତାପରେ ଏଠି କ'ଣ ହେଲା? ଗୋଟେ ତ ଲେଖି ସାରିଛି, ଆଉ ରହିଲା କେଉଁଟା ନା A plus B, A plus ବା ଏକ୍ସ ପ୍ଲସ୍ ୱାଇ, ଏଇଟା ହିଁ ଲସାଗୁ ହେବ। ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା ଭିଆଇ କ୍ୱେଶ୍ଚିନ୍କୁ। ଦେଖ, ଭିଆଇ ଯେଉଁ କ୍ୱେଶ୍ଚିନ୍ ଦିଆଯାଇଛି, x square minus X Y, ଆ ଦେହରୁ ଏକ୍ସ କମନ୍ ଆଇଲେ ଏକ୍ସ ମାଇନସ୍ ଏକ୍ସ ୱାଇ। ତାପରେ ଯେଉଁଟା ଅଛି ଏକ୍ସ ମାଇନସ୍ ୱାଇର ସ୍କୋୟାର, ଏଇଟା ଗୋଟେ ଅଛି, ଏଇଟା ଗୋଟେ ପାଇଲେ। ହେଲା କି? ଆଉ ଗୋଟେ ଅଛି ଏକ୍ସ ସ୍କୋୟାର ମାଇନସ୍ ୱାଇର ସ୍କୋୟାର, ଆକୁ ଭାଙ୍ଗି ପାରିବା X plus Y whole into X minus Y। ହେଲା କି? ଲସାଗୁ ଲେଖିଲେ ସବୁଠୁ ଅଧିକ କେଉଁଟା ଦେଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଅଧିକ ଅଛି, ଏଇଟା ଲେଖିଲେ ଗୋଟାଏ। ଏଇଟା ଲେଖିଲେ ଏଇଟା ଲେଖିବା ଦରକାର ନାହିଁ, ଏଇଟା ବି ଲେଖିବା ଦରକାର ନାହିଁ। ଯାହା ରହିଲା କ'ଣଟା ଅଛି ନା ଏକ୍ସ ଆଉ ଏକ୍ସ ଗୁଣନ ଏକ୍ସ ପ୍ଲସ୍ ୱାଇ, ଏତିକି ଗୁଣାଗୁଣି କଲେ ଯାହା ପାଇବ ସେଇଟା ତୁମମାନଙ୍କର ଲସାଗୁ ଗୋଟେ। ହେଲା କି? ଆଚ୍ଛା, ଏଇଠି ଆନ୍ସର୍ ଦେଖିବନି, ଆନ୍ସର୍ ଦେଖିଲେ କହିବ ଉତ୍ତର ବାହାରୁନି ବୋଲି କହିବ, ଆନ୍ସର୍ ବାହାରୁନି, ଭୁଲ ହେଇଛି। ନିଜେ ଲାଷ୍ଟ ଟାଇମ୍ କରିବ, ନ ଆସିଲେ କମେଣ୍ଟ କରିବ, ଦେନ୍ ଆନ୍ସର୍ ବାହାରି ଯାଇଥିବ ସବୁଗୁଡ଼ା। ହେଲା କି? ଭି ଡବଲ୍ ଏଇଟା ସେମିତି ଉତ୍ପାଦକ କରିକି କରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଭି ଟ୍ରିପଲ୍ ଆଇଟା କରିବା। ଦେଖ ପିଲାମାନେ, ଭି ଟ୍ରିପଲ୍ I କରିବା, ଭି ଡବଲ୍ I କହିଦେଉଛି ନହେଲେ। ଆଚ୍ଛା, ଯେଉଁଟା ସିକ୍ସ ଅଛି ଦେଖିପାରୁଥିବେ, ଏକାଥରେ କହୁଛି, ସିକ୍ସ ଦେଖିପାରୁଥିବେ, ସିକ୍ସ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁଟା ଅଛି, ତ କରିପାରିବା 2 into 3 a plus Veer whole square. ତାପରେ ଯେଉଁଟା ଅଛି 8 a square minus b square, tour cube ଏଇଟା ହେଇଯିବ a plus b a minus b। Then ତାପରେ ଅଛି 12 a square minus b square ଅଛି, ତ କରିବା tour square into 3 whole into a plus b a minus b। ହେଲା କି? ତ ସବୁଠାରୁ ଦେଖ ବଡ଼ଟା କେଉଁଟା ଅଛି? ଟୁ କଥା ଦେଖିଲେ ଟୁର କ୍ୟୁବ୍ ବଡ଼ ଅଛି, ଲସାଗୁ ନେଲେ ଟୁର କ୍ୟୁବ୍ ଲେଖିଲେ। ତାପରେ ଦେଖ କ'ଣ ଥ୍ରୀ ବୋଧେ ଅଛି, ହଁ, ଥ୍ରୀଟା ଲେଖିଲେ, ଗୋଟାଏ ଥ୍ରୀ ଅଛି। ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ବଡ଼ ସବୁଠାରୁ, ଲେଖିଲେ, ଏଗୁଡ଼ା ଲେଖିବା ଦରକାର ନାହିଁ। ତାପରେ ହେଲା ଏ ମାଇନସ୍ ବି, ୟାକୁ ସିମ୍ପ୍ଲିଫାଇ କଲେ ଯାହା ବାହାରିବ ସେଇଟା ହିଁ ଆନ୍ସର୍। ହେଲା କି? ପରବର୍ତ୍ତୀ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଭି ଟ୍ରିପଲ୍ I question ଦେଖ, ଉତ୍ପାଦ ଯେମିତି ଆଗରୁ ନିର୍ଣ୍ଣୟ କରୁଥିଲେ ସେମିତି ନିର୍ଣ୍ଣୟ କରିବା। 2x square plus 5x minus 3, ୟାକୁ ଉତ୍ପାଦ ନିର୍ଣ୍ଣୟ କଲେ କରିପାରିବା ଆରାମସେ। ଦେଖ, ଟୁ ଏକ୍ସର ସ୍କୋୟାର ଛଅ ଅଛି, ଏଇଟା ଛଅ ଦୁଇ ତିରି ଛଅ। ହଁ, ଆଉ କରିବା plus, sorry, minus six x, sorry, plus six x minus x minus three ହେଲା ଜିରୋ। ଏମିତି କରିବାକୁ। ହେଲା କି? ଟୁ ଏକ୍ସ ଫାଷ୍ଟ ଦୁଇଟା କମନ୍ ଆଣିଲେ ଏଇଟା ଏକ୍ସ ପ୍ଲସ୍ ଥ୍ରୀ ରହିଲା, ଆ ଦେହରୁ ମାଇନସ୍ ୱାନ୍ କମନ୍ ଆଣିଲେ ଏକ୍ସ ପ୍ଲସ୍ ଥ୍ରୀ ଜିରୋ। ଦେନ୍ ଆସିଲା x plus three whole into ଆସିଲା two x minus one is equal to zero। ତ x plus three is equal to zero ବା ଟୁ ଏକ୍ସ ମାଇନସ୍, ସରି, ଜିରୋ କଥା ଆମେ ଯିବାର ନଥିଲା, ଜିରୋ କଥା ଦରକାର ନାହିଁ। ଲାଷ୍ଟ ଖାଲି ମୁଁ ଇରେଜ୍ କରିଦେଉଛି ଯେତେ ଗୁଡ଼ା।
ଜିରୋ କଥା ଆମକୁ ଆଲୋଚନା କରିବାର ନାହିଁ, ଖାଲି ଏତିକି ହିଁ ଲେଖିବାର ଅଛି। ସରି, ଭୁଲ ଲେଖିଦେଇ ଜିରୋ କଥା। ଏତିକି ପାଇଗଲେ। ଦେଖ, ଆଧିରେ ଆମେ ଏତିକି ପାଇଲେ। ପରବର୍ତ୍ତୀ ଯେଉଁଟା ଅଛି, ଏଇଟା ହେଉଛି 4x square minus 4x plus 1। ଏଇଟା ହେଇଯାଉଛି 2 ଏକ୍ସର whole square minus 2 into 2x into 1 plus 1, ମାନେ ଏଇଟା ହେଲା 2x minus 1 whole square। ତ ଲସାଗୁ ହେଲେ କେତେ ହେଇଯିବ ନା 2x minus 1 whole square whole into x plus 3। ଯେତିକି ହେଲାଣି ପିଲାମାନେ, ଆରାମସେ ତୁମେ ବୁଝିପାରୁଥିବ, ହେଲା କି? ଆଚ୍ଛା, ବୁଝିପାରୁଥିବ ନିଜେ। ଆଉ ଯେଉଁ ଅବଶିଷ୍ଟ ରହିଲା କରିବା ଚେଷ୍ଟା କରିବ, ନହେଲେ ଆମେ ଅନ୍ୟ ଏକ ପାର୍ଟ ଗୁଡ଼ା ସବୁ କରିବା, କରିଦେଉଛୁ ନହେଲେ ସବୁଗୁଡ଼ାକ। ଏଇଟା ଦେଖ, ତ ବର୍ତ୍ତମାନ କେଉଁଟା ଗୁଡ଼ା କରିଦେଉଛି, ହେଲା କି? ଦେଖ, I X ଏକ୍ସଟା ଉତ୍ପାଦୀକରଣ କରିକି କରିବ, I X X X I ଏଗୁଡ଼ା ସବୁ କରିବ, ଏକ୍ସ ଡବଲ୍ I ବି କରିବ। ଯେଉଁ ଟିକେ କଷ୍ଟ ସେଟା ମୁଁ ଖାଲି କହିଦେବି। ଯେଉଁଟା ଦିଆଯାଇଛି ଏକ୍ସ ଟ୍ରିପଲ୍ ଏଇଟା ଦେଖ, ଏଇଟା କହିଦେଉଛି, ହେଲା। ଏକ୍ସ ଟ୍ରିପଲ୍ ଏ ଯେଉଁଟା ଦିଆଯାଇଛି, ୟାକୁ ସହିତ ଉତ୍ପାଦୀକରଣ କରିବା ଯଦି। ଏଇଟା ଦେଖ, ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ଦିଆଯାଇଛି, ହେଲା କି? ଯାହା ଦିଆଯାଇଛି, ଏ କମନ୍ ଆଇଲେ କ'ଣ ହେଇଯାଉଛି? ଏ ମାଇନସ୍ ବି। ହରି ପିଲାମାନେ, ଏଇଟା ଚାଲୁନି କ'ଣ ପେନ୍? ଏ ମାଇନସ୍ ବି, ଏଥିରୁ ସି କମନ୍ ଆଇଲେ, ସି କମନ୍ ଆଇଲେ, ମାଇନସ୍ ସି କମନ୍ ଆଇଲେ ଏ ମାଇନସ୍ ବି। ତାହେଲେ ବୋଥରୁ ଏ ମାଇନସ୍ ବି କମନ୍ ହେଲେ ରହିଲା କେତେ ନା ଏ ମାଇନସ୍ ସି। ସେକେଣ୍ଡ ସେମିତି ୟା ଦେହରୁ କମନ୍ ନେଇ କରିବ। ବି କମନ୍ ଆଇଲେ ବି ମାଇନସ୍ ସି, ୟା ଦେହରୁ ଏ କମନ୍ ଆଇଲେ ବି ମାଇନସ୍ ସି, ହେଲା କି? ବା ଏଇ ଷ୍ଟେପ୍ ପୂର୍ବଟା ଯେଉଁ କରିଥିଲେ, ଆଉ ଟିକେ ସି ଏ ମାଇନସ୍ ଏ ଅଛି, ସି ମାଇନସ୍ ଏ କରିବାରେ ହେଲା ମାଇନସ୍ ଏଟା କମନ୍ ହେଇଯାଏ ବାହାରକୁ, ଏ ମାଇନସ୍ ବି ହେଇଗଲା, ସି ମାଇନସ୍ ଏ କଲେ, ହେଲା କି? ଏଇଟା ଯେଉଁ ଅଛି b minus c whole into b minus a, ଏଇଠି ଆମେ ମାଇନସ୍ ଏମିତି କମନ୍ ନେଇଯିବା। ହେଲା, ବି ମାଇନସ୍ ସି ଲେଖିଲେ ମାଇନସ୍ କମନ୍ ଆଣିଛେ, ଏଇଟା ହେଲା ଏ ମାଇନସ୍ ବି। ଆ ପରଟା ବି ସେମିତି କରିବ, ହେଲା କି? ସବୁଗୁଡ଼ା ସେମିତି ଅଛି, ଚେଷ୍ଟା କରିବ କରିବା ପାଇଁ, ନ ଆସିଲେ କମେଣ୍ଟ କରିବ, ହେଲା କି? ନହେଲେ ହ୍ୱାଟ୍ସଆପ୍ କରିବ, ତୁମମାନଙ୍କୁ ଭଲସେ ବୁଝେଇଦେବି।